ଆଜି ସକାଳେ ୟୁକ୍ରେନ୍ରେ ଫସି ରହିଥିବା 600ରୁ ଅଧିକ ଲୋକ ତିନୋଟି ବାୟୁସେନା ବିମାନ ଦ୍ୱାରା ଭାରତ ଫେରିଛନ୍ତି। ଏହି ତିନୋଟି ବିମାନ ନୂଆଦିଲ୍ଲୀ ନିକଟ ହିଣ୍ଡନ ଏୟାରବେସ୍ରେ ଅବତରଣ କରିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର ପଡ଼ୋଶୀ ଦେଶ ରୋମାନିଆ, ହଙ୍ଗେରୀ, ସ୍ଲୋଭାକିଆ ଏବଂ ପୋଲାଣ୍ଡରୁ ଭାରତ ନିଜ ନାଗରିକମାନଙ୍କୁ ସ୍ଥାନାନ୍ତର କରୁଛି। କାରଣ ରୁଷର ସାମରିକ ଆକ୍ରମଣ ଯୋଗୁଁ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଏୟାରବେସ୍ ବନ୍ଦ ରହିଛି। ଭାରତୀୟ ବାୟୁସେନା ବିବୃତ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ବାୟୁସେନା ଅପରେସନ ଗଙ୍ଗାର ଅଂଶ ଭାବରେ 2056 ଯାତ୍ରୀଙ୍କୁ ଫେରାଇ ଆଣିବା ପାଇଁ 10ଟି ବିମାନ ଚଳାଚଳ କରିଛି। ତିନୋଟି ବାୟୁସେନା ବିମାନ ଶୁକ୍ରବାର ହିନ୍ଦନ ବିମାନ ବନ୍ଦରରୁ ବିମାନ ଉଡ଼ାଣ କରିଥିଲା। ଏହି ବିମାନଗୁଡ଼ିକ ରୋମାନିଆ, ସ୍ଲୋଭାକିଆ ଏବଂ ପୋଲାଣ୍ଡରୁ 629 ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତର କରିଛି। ଏହି ବିମାନଗୁଡ଼ିକ ଦ୍ୱାରା ଭାରତରୁ 16.5 ଟନ୍ ରିଲିଫ୍ ସାମଗ୍ରୀ ମଧ୍ୟ ଏହି ଦେଶକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।